ଆମ ଜୀବନରେ ସନ୍ତୁଳିତ ଖାଦ୍ୟର ଆବଶ୍ୟକତା ବହୁତ ଜରୁରୀ ଥାଏ, କାହିଁକିନା ସନ୍ତୁଳିତ ଖାଦ୍ୟ ହିଁ ଆମର ମାନସିକ ଏବଂ ଶାରୀରିକ ବିକାଶରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। କିନ୍ତୁ ସେଇ ଖାଦ୍ୟରେ ଯଦି ସାମାନ୍ୟ ବି ଅସନ୍ତୁଳିତ ଆସିଯାଏ ବା ଅସନ୍ତୁଳନ ଆସିଯାଏ, ତାପରେ ତାର ରିଆକ୍ସନ୍ ବହୁତ ଅଧିକ ରହେ ଏବଂ ସେଥିପାଇଁ ମଧ୍ୟ ଅନେକ ପ୍ରକାର ରୋଗର ଆମେ ଶିକାର ହେବାର ସମ୍ଭାବନା ରହିଥାଏ। ତେବେ ଆମେ କ'ଣ ଖାଇପାରିବା ଏବଂ ସୁସ୍ଥ ଖାଦ୍ୟ କାହାକୁ କୁହାଯାଏ ବା ଗୋଟେ ବାଲାନ୍ସ ଡାଏଟ୍ କାହାକୁ କୁହାଯାଏ, କେମିତି ଆମେ ଆମ ଡେଲି ଲାଇଫ୍ରେ ଏଇ ବାଲାନ୍ସ ଡାଏଟ୍କୁ ଆପଣେଇ ପାରିବା, ଖାଇପାରିବା ଏବଂ ସେଥିପାଇଁ ଆମକୁ କ'ଣ ଖାଇବା ପାଇଁ ପଡ଼ିବ ଏବଂ କ'ଣ ଖାଇବାକୁ ମନା ରହୁଛି, ଇଏ ସବୁକୁ ନେଇକି ଆଜି ଆମେ ଆଲୋଚନା କରିବା। ଆମ ସହିତ ଆମ ଏକ୍ସପର୍ଟ ମଧ୍ୟ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଫିଟ୍ ରହୁ ଓଡ଼ିଶା। ତ ଆମେ ଯେମିତି ଆପଣଙ୍କୁ କହିଲୁ କି ଆମ ସହିତ ଆମ ଏକ୍ସପର୍ଟ ମଧ୍ୟ ରହିବେ, ଯିଏକି ଆଜି ଆମକୁ ଗାଇଡ୍ କରିବେ ବା ଆମକୁ ବତେଇବେ କି କ'ଣ ଆମର ଜୀବନ ଶୈଳୀ ଭିତରେ ସୁସ୍ଥ ଖାଦ୍ୟର ଗୁରୁତ୍ୱ କେତେ ରହୁଛି ଏବଂ ଏଇ ସୁସ୍ଥ ଖାଦ୍ୟ କହିଲେ ବା ଗୋଟେ ବାଲାନ୍ସ ଡାଏଟ୍ କହିଲେ, ସନ୍ତୁଳିତ ଖାଦ୍ୟ କହିଲେ ଆମେ କାହାକୁ ବୁଝେଇଥାଏ। ତ ଇଏ ସବୁ ଉପରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଆମର ଏକ୍ସପର୍ଟ ରହିଛନ୍ତି ମ୍ୟାଡ଼ାମ୍ ସ୍ମୃତି ମହାପାତ୍ର, ଡାଏଟିସିଆନ୍ ଆମ ସହିତ ରହୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଗୋଟେ ସବୁବେଳେ ଥାଏ କି ଆମେ ହେଲ୍ଦି ଫୁଡ୍ ତ ଖାଇବା ପାଇଁ ଚାହାନ୍ତି, ଗୋଟେ ବାଲାନ୍ସ ଡାଏଟ୍ ନେବା ପାଇଁ ଚାହାନ୍ତି ବା ସନ୍ତୁଳିତ ଖାଦ୍ୟ ଖାଇବା ପାଇଁ ଚାହାନ୍ତି, କିନ୍ତୁ ଏକ୍ଜାକ୍ଟଲି ଲୋକ ଜାଣିନଥାନ୍ତି କି ଗୋଟେ ବାଲାନ୍ସ ଡାଏଟ୍ କହିଲେ କାହାକୁ ବୁଝାଯାଏ ବା ହେଲ୍ଦି ଫୁଡ୍ କ'ଣ। କେବଳ ସାଲାଡ୍ ଖାଇବା, କେବଳ ଫ୍ରୁଟ୍ସ ଖାଇବା ବା ଫ୍ରୁଟ୍ସ ଆଉ ସାଲାଡ୍କୁ ନିଜ ଲାଇଫଷ୍ଟାଇଲରେ, ନିଜ ଖାଇବାରେ ଆଡ଼୍ କରିବା ଗୋଟେ ହେଲ୍ଦି ଫୁଡ଼ର ଲାଇଫଷ୍ଟାଇଲ୍ ଆମେ କହିବା ନା ତାର ଅଲଗା କିଛି ଡେଫିନେସନ୍ ରହୁଛି ଯେଉଁଟାକି ସାଧାରଣ ଭାବରେ ଲୋକ ଜାଣିନାହାନ୍ତି?
ହଁ, ଏବେ ତ ମାନେ ଆମେ ଜାଣିଛେ କି ଫ୍ରୁଟ୍ ଆଣ୍ଡ ଫ୍ରୁଟ୍, ଆପଣ ଯେମିତି କହିଲେ କି ଫ୍ରୁଟ୍ ଆଉ ମାନେ ସାଲାଡ଼୍ସ ବଗେରା, ଡାଏଟ୍ କହିଲା ମାନେ ଆମେ ଭାବି ଦିଅନ୍ତି କି ଫ୍ରୁଟ୍ ଆଉ ସାଲାଡ଼ ହିଁ ଆମକୁ ଖାଇବାର ଅଛି।
ଆଜ୍ଞା,
ବଟ୍ ଏକ୍ଜାକ୍ଟଲି that is ମାନେ ଲୋକମାନଙ୍କ ଭିତରେ ଡର ବି ଆଣେ କି ଖାଲି ଫ୍ରୁଟ୍ ଆଉ ସାଲାଡ଼ ଖାଇକି ମୁଁ କେମିତି ବାଲାନ୍ସ ଡାଏଟ୍ କରିପାରିବି? ସୋ ଆକ୍ଚୁଆଲି ସେଟ୍ ମୁଁ କହିବି ସେଟା ରଙ୍ଗ ଆକ୍ଚୁଆଲି। ସୋ ଆମର ବାଲାନ୍ସ ଡାଏଟ୍ ହେଉଛି କି ଯେଉଁଟାକୁ ଆମକୁ ପସନ୍ଦ ଆମେ ଖାଇପାରିବା। ହଁ, ବଟ୍ ପସନ୍ଦ ମାନେ ନୁହେଁ ଯେ ମୋର ଅନହେଲ୍ଦି ଫୁଡ଼୍, ଯେମିତିକି ପ୍ରୋସେସ୍ ଫୁଡ଼୍, ପ୍ୟାକେଜ୍ ଫୁଡ଼୍ସ, ମଇଦା ଆଇଟମ୍ସ ବଗେରା, ସେଇଟା ମେ ବି ମୋ ପସନ୍ଦ ହେଇପାରେ, ବଟ୍ ସେଇଟା ମୋ ଦେହ ପାଇଁ ଠିକ୍ ନୁହେଁ। ସୋ ମୁଁ ଯେଉଁଟା ଖାଇ ଆସିଛି, ଯେଉଁଟା ମୋତେ ଭଲ ପସନ୍ଦ, ତାକୁ ହିଁ ମୁଁ ଖାଇପାରିବି, ସେଇଟା ନିଶ୍ଚିନ୍ତ। ଏଥିରେ ଗୋଟେ ନର୍ମାଲ ବାଲାନ୍ସ କାର୍ବୋହାଇଡ୍ରେଟ୍ସ, ଯେଉଁଟାକି ଆମର ଶର୍କରା ଜାତୀୟ ଖାଦ୍ୟ କିଛି ବି ହେଲା, proteins, fiber rich foods, like ଫାଇବରରେ ଆମେ ସାଲାଡ଼ ହିଁ ଆଣିପାରିବା କିମ୍ବା ଅଦର ଫାଇବର ରିଚ୍ ଫୁଡ଼୍ସ ବି ଆମେ ରଖିପାରିବା, and lots of vegetables, sufficient of water intake, and of course କିଛି କିଛି ଲୋକ ଯେଉଁମାନେ ନନଭେଜ୍ ବି ନିଅନ୍ତି, ସେମିତି ଚିକେନ୍ ଆଣ୍ଡ ଫିସ୍ ଟାକୁ ଆମେ ଟିକେ ମାନେ ହେଲ୍ଦି ବୋଲି କହିପାରୁ in comparison to the other non-veg items like prawn and all, because ସେସବୁ ଜିନିଷର ଫ୍ୟାଟ୍ କ୍ୱାଣ୍ଟିଟି ଟିକେ ଅଧିକ ଥାଏ ଆଣ୍ଡ ତାକୁ ଆମେ ଖାଇଲା ମାନେ ବି ସମଟାଇମ୍ସ ବହୁତ ଏକ୍ସେସ୍ ଖାଇଥାଉ। ତ ଆମେ ସେଇଟାକୁ କହୁଛୁ କି ଟିକେ ମଡରେସନରେ ଖାଇବା ପାଇଁ। ବଟ୍ ଆପଣ ଯେମିତିକି କାର୍ବୋହାଇଡ୍ରେଟ୍ସ ରିଚ୍ ଲାଇକ୍ ଆମର ରାଇସ୍, ରୋଟି, ମୁଢ଼ି, ଚୁଡ଼ା, ଏସବୁ ଜିନିଷ ଆପଣ ଯାହା ବି ଅଛି ସେସବୁ ଜିନିଷ ବାଲାନ୍ସ କରିକି ହିଁ ଖାଇପାରିବେ। ଆଉ ପ୍ରୋଟିନ୍ସ, ଡାଲି ଜାତୀୟ, ଅଲ୍ ଟାଇପ୍ସ ଅଫ୍ ଡାଲି ଜାତୀୟ ଖାଇବା, ପ୍ରୋଟିନ୍ ଭେରାଇଟି ଯାହା ସବୁ ଡାଲି ହେଇଗଲା, ଚିକେନ୍, ଫିସ୍, ଏସବୁ, ଏଗ୍ ବି ଅଲସୋ ଆପଣ ସେଟାକୁ ବାଲାନ୍ସ ୱେରେ ହିଁ ରଖିପାରିବେ। ଯେମିତିକି ଯେତିକି ଆଟ୍ ଏ ଟାଇମ୍, ଯେମିତିକି ବହୁତ ଏକ୍ସେସ୍ କ୍ୱାଣ୍ଟିଟିରେ ନ ଖାଇକି ତାକୁ ଡିଭାଇଡ଼ କରିକି ହୋଲ୍ ଡେରେ ଆପଣ ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟିରେ ଖାଇଲେ ହିଁ ସେଟା ବଡ଼ିକୁ ବି ବେନିଫିଟ୍ ଦେଇଥାଏ and it goes in a balance way. So that's all about. And it is also important କି ଆପଣ କେମିତି ପ୍ରପର୍ ବଡ଼ିକୁ ହାଇଡ୍ରେସନ୍ ନିଜର ମେଣ୍ଟେନ୍ ରଖିବେ, ମାନେ ବଡି ପ୍ରପର୍ ୱେଲ୍ ହାଇଡ୍ରେଟେଡ୍ ରହିକି, ମାନେ sufficient amount of water intake ରଖିକି ହିଁ ଗୋଟେ ବାଲାନ୍ସ ଡାଏଟ୍ ରଖିବା ହିଁ ଆକ୍ଚୁଆଲି it is ଆଡ଼ଭାଇଜେବଲ୍, ତାକି ନିଜର ଦେହକୁ ପୁରା ଆପଣ ସୁସ୍ଥ ରଖିପାରିବେ।
ବିଲକୁଲ। ଆମେ କ'ଣ ପାନୀୟ ହିସାବରେ ଆମେ କ'ଣ ନେଇପାରିବା? ଆପଣ ପାଣି ତ କହିଲେ କି ନିହାତି ଜରୁରୀ, ବଡ଼ିକୁ ହାଇଡ୍ରେଟ୍ କରିବା ପାଇଁ ନିହାତି ଜରୁରୀ ଥାଏ। ଟିକେ ମ୍ୟାଡ଼ାମ୍, ଆମେ ଯଦି ଓଡ଼ିଆ ଘର କଥାରେ କହିବା, କାହିଁକି ନା ଗୋଟେ ପ୍ଲେସ୍ ଟୁ ପ୍ଲେସ୍ ଡିଫର କରିଥାଏ ବା କଲଚର ଟୁ କଲଚର ଡିଫର କରିଥାଏ ଏବଂ ସେଠିକି ଆସିବି ଆମେ ଦେଖେ କି ହେଲ୍ଦି ଫୁଡ଼ର କନସେପ୍ଟଟା ସେଇଠି ବି ଚେଞ୍ଜ ହେଇଥାଏ।
ଜି ହଁ, ହଁ, ହୁଁ ହୁଁ ହୁଁ
ଗୋଟେ ଓଡ଼ିଆ ଘରର ଜେନେରାଲି ଯେଉଁ ଆମର ଥାଏ, ସନ୍ତୁଳା ହେଲା କିମ୍ବା ଡାଲମା ହେଲା, ଇଏ ଯେଉଁ ପ୍ରକାର ଆମେ ଲଞ୍ଚରେ ଯାହା ଖାଇଥାଏ, ଖରାବେଳ ସମୟରେ ଯାହା ଖାଇଥାଏ, ଭାତ ସହିତ କ'ଣ ଖାଉଛେ, ରାତିରେ ରୁଟି ସାଙ୍ଗରେ କ'ଣ ଖାଉଛେ, ତ ଆମର ବହୁତ ଫିକ୍ସ ଥାଏ ଏବଂ ପ୍ରାୟ ଓଡ଼ିଆ ଘରେ ଏଇସବୁ ଜିନିଷ ହିଁ ତିଆରି ଥାଏ।
ହୁଁ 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 ଜି।
ତ ସେଥିରେ ଆଉ କିଛି ଆମେ ଆଡ଼୍ କରିପାରିବା କି ନା ଆମର ଡାଲମାରେ କୁହନ୍ତୁ ସବୁ ପ୍ରକାର ପରିବା ପଡ଼ିଲା, ଡାଲି ବି ରହିଲା, ସିଏ ଯଥେଷ୍ଟ ରହିଲା, ତ ଗୋଟେ ଲିଷ୍ଟ ତ ନୁହେଁ ଏକ୍ଜାକ୍ଟଲି ମୁଁ କହିବିନି, କିନ୍ତୁ ଗୋଟେ ସେମିତି କିଛି ଗାଇଡାନ୍ସ ମିଳିପାରିବ କି ଯେଉଁମାନେ ଘରେ ରହୁଛନ୍ତି, ମହିଳାମାନେ ରୋଷେଇ କରୁଛନ୍ତି, ସେଇଥିରେ ସେ ଆଉ କ'ଣ ଆଡ଼୍ କରିଦେଲେ ଗୋଟେ କମ୍ପ୍ଲିଟ୍ ଥାଳି ତାଙ୍କୁ ମିଳିପାରିବ, ଯେଉଁଥିରେ କି ସବୁ ପ୍ରକାର ଗୋଟେ ବାଲାନ୍ସ ଡାଏଟ୍ ମିଳିପାରିବ ତାଙ୍କୁ?
ଜି, ନାଇସ୍ କ୍ୱେଶ୍ଚନ୍ ଆକ୍ଚୁଆଲି। ଆମର ଫାର୍ଷ୍ଟ ଓଡ଼ିଆ ଘରେ ଆମର ରହୁଛି କି ଆମେ ଟେଣ୍ଡେନ୍ସି ଅଛି that we ମାନେ ଆମେ ଭାତଟା ବେଶୀ ଖାଉ।
ଆଜ୍ଞା।
ସୋ ଆଉ ଆମର ଆଗରୁ ଯେତେବେଳେ ଥିଲା ଦ୍ୟାଟ୍ ଆମେ ବହୁତ ୱାର୍କଆଉଟ୍ କରୁଥିଲୁ, ବହୁତ ଆକ୍ଟିଭ୍ ରହୁଥିଲୁ, ତ ସେତିକି କ୍ୱାଣ୍ଟିଟିରେ ସେଇ ରାଇସ୍ କ୍ୱାଣ୍ଟିଟିରେ ଠିକ୍ ଥିଲା। ବଟ୍ ଏବେ ଆମେ ଯେତେବେଳେ ବହୁତ ସେଡେଣ୍ଟାରୀକୁ ଆସୁଛୁ, ବହୁତ ଆମର କାମ ବି ସେମିତି ହେଇଗଲାଣି କି ଆମେ ବହୁତ ବସିକି ହିଁ କାମ କରୁଛୁ। ସୋ ବର୍ତ୍ତମାନ ଠିକ୍ ରହିବ କି ଆମର ରାଇସ୍ କ୍ୱାଣ୍ଟିଟିର ପ୍ରପୋର୍ସନଟାକୁ ଠିକ୍ ରଖିକି, ମାନେ ବେଶୀ ନ ରଖିକି ଗୋଟେ ବାଲାନ୍ସ ୱେରେ ଅଳ୍ପ ହିଁ ରଖିବାର ଅଛି। ତା ସାଙ୍ଗରେ ଗୋଟେ ହୋଲସମ୍ ଯେମିତି ଡାଲମା, ଇଟ୍ସ ଆମ ଡାଲମା ବହୁତ ଭଲ ଆକ୍ଚୁଆଲି, ଆମ ଓଡ଼ିଆ ଘର ଯେଉଁଟା ବନେଇଛି, because it is all packed with all kind of nutrients, because ସେଥିରେ ଭେଜିଟେବଲ୍ସ ବି ରୁହେ ଆଣ୍ଡ ଡାଲର ଅଦର ଭେରାଇଟିଜ୍ ବି, ଆପଣ ବୁଟ ବି ଆଡ଼୍ କରିପାରିବେ ସେଥିରେ। ସେଟା ଯେଉଁ ନ୍ୟୁଟ୍ରିସିୟସ୍ ଡାଲମା ଆମର ବନାଯାଏ, ସେଥିରେ ଅଲଗା ଭେରାଇଟି ବି ଆଡ଼୍ କରିବେ।
ଆଜ୍ଞା।
ସେଟା ଭାତ ଡାଲମା, it is very good combination କି ଆମେ ତାକୁ ଗୋଟେ ହୋଲସମ୍ ଡାଏଟ୍ରେ ବି ତାକୁ ଦେଉ। ତା ସାଙ୍ଗରେ ଆମ ଶାଗ ବି ପରଫେକ୍ଟ ରୁହେ, because ଶାଗଟାର ଫାଇବର ଆଣ୍ଡ ଅଦର ମିନେରାଲ୍ସ ବି ଆମ ବଡ଼ି ପାଇଁ ଠିକ୍ ରହିବ। ଆଣ୍ଡ ଆମେ ତ ତା ସାଙ୍ଗରେ କିଛି I think ଖଟା ଫଟା ପ୍ରିଫର୍ କରୁ। ଇଭେନ୍ ହୋମ୍ ମେଡ଼୍ ଆଚାର ବି ଆମେ ବର୍ତ୍ତମାନ କହୁଛୁ କି ମାନେ ଲୋକମାନଙ୍କୁ ଖାଇବା ପାଇଁ, because home made ଆଚାର, because it vitamin B12 ଯେଉଁଟା କୁହାଯାଏ, that helps in body's function and all। ସେଥିରେ ଆପଣଙ୍କର ଭିଟାମିନ୍ B12 home made ଆଚାରରେ ପାଇପାରିବେ, ସେଇଟା ରହିବ। ଆଣ୍ଡ ଅଫକୋର୍ସ ସାଲାଡ଼ ବି ଆମେ ଆଡ଼୍ କରିପାରିବା। ସୋ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଦେବି, ଯେତେବେଳେ ରାଇସ୍ଟାକୁ ଆମେ ଖାଉଛେ, ମେ ବି ଆମେ ବେଶୀ କ୍ୱାଣ୍ଟିଟିରେ ହେଇଯାଉଛି, ମଝିରେ ମଝିରେ ଲାର୍ଜ ଫୁଡ଼୍ ଗ୍ୟାପ୍ କରିକି ଖାଉଛେ, ସକାଳେ ବ୍ରେକଫାଷ୍ଟ କରିନି, ଦେନ୍ ଡାଇରେକ୍ଟ ଲଞ୍ଚ ଖାଇଲେ, ଦେନ୍ ସେତେବେଳେ ମୁଁ କ୍ୱାଣ୍ଟିଟି ଅଧିକ ହେଇଯାଏ। ତ ସେଇଠି କ'ଣ କରାଯିବ? ତା ପୂର୍ବରୁ ହିଁ ଆମକୁ ଟିକେ ନାକୁ ପ୍ଲାନ୍ କରିକି ଲାଇକ୍ ସାଲାଡ଼ ଟିକେ ପ୍ରିପାରେସନ୍ କରିକି ଆଗ ଖାଇଦେବାକୁ ପଡ଼ିବ, ତାପରେ ଆମେ ଆମର ମେନ୍ ମିଲ୍ଟାକୁ ନେଇପାରିବା। ତ ଏଥିରେ କ'ଣ ହେବ ନା ମୋର ଲଞ୍ଚର ଇନଟେକ୍ଟା ଯେତିକି ରଖିବା କଥା, ବଡ଼ି ପାଇଁ ଯେତିକି ଦରକାର ସେତିକି ହେଲା, ଏକ୍ସେସ୍ ମୁଁ ଆଉ ଖାଇପାରିଲିନି।
ବିଲକୁଲ ବିଲକୁଲ।
ତ that is good for ମାନେ ଲାଇକ୍ ପ୍ରତ୍ୟେକ ଦିନର ମୋ ଆକ୍ଟିଭିଟି ହିସାବରେ ଗୋଟେ ବାଲାନ୍ସ ୱେରେ ଖାଇବା ପାଇଁ, ସୋ that ମୋତେ ବେଶୀ ଫ୍ୟାଟ୍ ବି ଗେନ୍ କରିବନି ଆଉ ମୁଁ ଗୋଟେ ସେପ୍ରେ ବି ରହିବି।
ବିଲକୁଲ ବିଲକୁଲ ମ୍ୟାଡ଼ାମ୍, ଏଇଟା ଗୋଟେ ନିଶ୍ଚିତ ଭାବରେ ଯେଉଁମାନେ ବିଶେଷ କରିକି ମହିଳାମାନେ ଘରେ ରାନ୍ଧିଥାନ୍ତି ଏବଂ ରୋଷେଇ ଘର ତାଙ୍କ ହାତରେ ଥାଏ, ଆମେ କହିପାରିବା କି ଗୋଟେ ପରିବାରର ସୁସ୍ଥ ରହିବାର ଯେଉଁ ପ୍ରୋସେସ୍ ରହିଛି, ସ୍ୱାସ୍ଥ୍ୟ ପରିବାର ସେଇମାନଙ୍କ ହାତରେ ଥାଏ।
ଜି।
ତେଣୁ ଏଠି ବହୁତ ଆବଶ୍ୟକତା ରହୁଛି ଜାଣିବାର କି କ'ଣ ଆପଣ ରାନ୍ଧିପାରିବେ ଯାହାକି ଗୋଟେ ପରିବାରକୁ ଗୋଟେ ବାଲାନ୍ସ ଡାଏଟ୍ ଦେଇପାରିବ। ଯେହେତୁ ବର୍ତ୍ତମାନ ମ୍ୟାଡ଼ାମ୍ କୋଭିଡ଼ର ସଂକ୍ରମଣ ରହିଛି ଏବଂ ସବୁଠାରୁ ଗୋଟେ ବଡ଼ ଭୟ ରହୁଛି ଲୋକଙ୍କ ପାଇଁ ଯେଉଁମାନଙ୍କ ଘରେ କୋଭିଡ଼ ପେସେଣ୍ଟ ରହୁଛନ୍ତି, କାହିଁକିନା ଆମ ରାଜ୍ୟରେ ଆମେ ଦେଖୁଛେ କି ଆଇସୋଲେସନରେ ପେସେଣ୍ଟଙ୍କର ଯଦି ଆମେ ପରସେଣ୍ଟେଜ କହିବା, that is 75% patient ଆଇସୋଲେସନରେ ରହୁଛନ୍ତି, ଘରେ ରହୁଛନ୍ତି। ତ ମେଡ଼ିସିନରୁ ଯାହା ଟ୍ରିଟମେଣ୍ଟ ମିଳିପାରିବ ସିଏ ତ ତାଙ୍କୁ ଯୋଗାଇ ଦିଆଯାଉଛି, କିନ୍ତୁ ଯେଉଁ ଖାଦ୍ୟ କଥା ରହିଲା, ଖାଇବାରେ କ'ଣ ଆଡ଼୍ କରାଯାଇପାରିବ? ବହୁତ ସାରା ଜିନିଷ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି, କିଏ କହୁଛି ଏଇଟା ଖାଇଲେ ଭଲ, ସେଇଟା ଖାଇବା କଥା ନୁହେଁ ଏବଂ ଆଇଁଷ ଖାଇବା କଥା ନୁହେଁ ବା ଚିକେନ୍ ଖାଇବା କଥା ନୁହେଁ, ତା ଦ୍ୱାରା ବଢ଼ିଯିବ। ଏ ପ୍ରକାର ଅନେକ ଆମେ କହିବା ମିଥ୍ସ ମଧ୍ୟ ରହୁଛି ତା ଭିତରେ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଏ ସମୟରେ ଯେଉଁମାନଙ୍କ ଘରେ କୋଭିଡ଼ ପେସେଣ୍ଟ ଥିବେ ସେମାନେ କ'ଣ ଡାଏଟ୍ ପ୍ଲାନ୍ କରିପାରିବେ ତାଙ୍କ ପାଇଁ?
ହଁ, ଏଇଟା ନିଶ୍ଚିନ୍ତ କି ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ବହୁତ ହି ଆମର ସିଚୁଏସନ୍ ମାନେ ଖରାପ ହିଁ ଅଛି, ସବୁଆଡ଼େ ବଢ଼ି ବଢ଼ି ଚାଲିଛି କେସେସ୍। ତ ଏଥିପାଇଁ ବହୁତ ଲୋକ ବି ବର୍ତ୍ତମାନ ଘରେ ଆଇସୋଲେସନରେ ହିଁ ରହୁଛନ୍ତି। ତ ସେମାନଙ୍କର ଫୁଡ଼୍ ପ୍ରିପାରେସନ୍ଟା ଆମେ ଯେତିକି କହୁଛୁ କି ସେମାନଙ୍କ ପାଇଁ ହେଲ୍ଦି ନଟ୍ସ, because ଆମେ କୋଭିଡ଼ ପେସେଣ୍ଟସ୍ଙ୍କର ବହୁତ ୱିକନେସ୍ ରହୁଛି, weakness in the sense they are feeling ମାନେ ତାଙ୍କ ଭିଟାମିନ୍ସ, ମିନେରାଲ୍ ସପ୍ଲିମେଣ୍ଟ ସାଙ୍ଗରେ ବି ନେଲା ପରେ ବି ତାଙ୍କର ବହୁତ ୱିକନେସ୍ ରହୁଛି। ସେଥିପାଇଁ ଆମେ ଦେଉଛୁ କି ଡ୍ରାଏ ଫ୍ରୁଟ୍ସ ଆଣ୍ଡ ନଟ୍ସ ଆପଣ ସଫିସିଏଣ୍ଟ କ୍ୱାଣ୍ଟିଟିରେ ରଖିବେ। ତ ଏଥିରେ କ'ଣ ହେବ ନା ଡ୍ରାଏ ଫ୍ରୁଟ୍ସ ଆଣ୍ଡ ନଟ୍ସ ଦ୍ୱାରା ଆପଣଙ୍କର ଯେତିକି energy, because dry fruits are small in quantity but they are very packed with the high quantity of nutrients and energy level ବି ବହୁତ ହାଇ ଆପଣଙ୍କୁ ପ୍ରୋଭାଇଡ଼ କରିବ। ତ ସେଥିପାଇଁ ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ହେଇଗଲା, ଯାହା ବି ମାନେ ଅର୍ଲି ମର୍ଣ୍ଣିଂରେ ଯେଉଁମାନେ କୋଭିଡ଼ ପେସେଣ୍ଟ ତାଙ୍କୁ ଆପଣ ଗୋଟେ ୱାନ୍ ହ୍ୟାଣ୍ଡଫୁଲ୍ ଅଫ୍ ଆଗ ନଟ୍ସ ଦେଇପାରିବେ। ଦେନ୍ ଆଫ୍ଟର କିଛି ଫ୍ରୁଟ୍ରୁ ଷ୍ଟାର୍ଟ କରିପାରିବେ, like apple or banana, because banana apple ବହୁତ ଷ୍ଟ୍ରେଙ୍ଗଥ, ମାନେ banana is a very good source of calorie, so ସେଟା ଆପଣଙ୍କୁ ଦେଇପାରିବ। ନେକ୍ସଟ ଏମିତି ହୋମ୍ ମେଡ଼୍ ହିଁ ଫୁଡ଼୍ ପ୍ରିଫର୍ କରିବାଟା ବେଟର୍, କାହିଁକିନା ବାହାରର ଫୁଡ଼୍ ଆଣିଲେ ମେ ବି ସ୍ପାଇସି ଥାଇପାରେ, କିଛି ଥାଇପାରେ, ସେଥିରେ କ'ଣ ହେବ ନା ଆପଣଙ୍କ ଡାଇଜେସନ୍ ଇସ୍ୟୁସ୍ ମେ ବି ହେଇପାରେ, because body is ମାନେ ଅଲରେଡ଼ି ଇନଫେକ୍ସନ୍ ସାଙ୍ଗରେ ଫାଇଟ୍ କରୁଛି। ସୋ ମେ ବି ତ ବାହାର ଫୁଡ଼୍ ବି ଇନଫେକ୍ଟିସିୟସ୍ ଥାଇପାରେ, ଆମେ କହିପାରିବାନି, ବଟ୍ ମେକ୍ ସିଓର ହେଇଯିବେ କି ସେଟା ଭଲଠୁ ହିଁ ପ୍ରିପେୟାର ହେଇଛି ଯେମିତି ହେଇଛି। ତ ଘର ଯାହା ଖାଇବା ରହିବ, ଲାଇକ୍ ଲଟ୍ସ ଅଫ୍ ଭେଜିଟେବଲ୍ସ ରଖିବା କଥା ସେ ଟାଇମ୍ରେ, because vegetables helps in ଆପଣଙ୍କର ଇମ୍ୟୁନିଟି ବୁଷ୍ଟଟାକୁ ହେଲ୍ପ କରିବ। ଆଣ୍ଡ ସେଥିପାଇଁ ଭେଜିଟେବଲ୍ସ, ନର୍ମାଲି ରାଇସ୍, ରୁଟି ଯାହା ବି ଆପଣ ତାକୁ ବି ନେଇପାରିବେ। ତା ସାଙ୍ଗରେ ଯାହା ନର୍ମାଲ୍ ଆପଣଙ୍କୁ ଭଲ ଲାଗେ ସେଇଟା ପ୍ରିପାରେସନ୍ କରିକି ରଖିପାରିବେ।
ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆପଣଙ୍କର ସାଇଟ୍ରସ୍ ଫ୍ରୁଟ୍ସ ଯେମିତିକି ହେଲା ଲେମ୍ବୁ, କମଳା, ମୌସମ୍ବି ହେଇଗଲା, ଏଇ ଜାତୀୟ ଖାଇବା, ତ ତାକୁ ବି ଆପଣ ଡାଏଟ୍ରେ ବହୁତ ଇନକ୍ଲୁଡ଼ ରଖିବେ, because ହଁ, ଭିଟାମିନ୍ ସି ଆମର ସପ୍ଲିମେଣ୍ଟ ଆମେ ନେଉଛେ ହିଁ ନେଉଛେ, ବଟ୍ ତା ସାଙ୍ଗରେ ଆମକୁ ଡାଇରେକ୍ଟ ଯଦି ଫ୍ରୁଟ୍ସରୁ କିମ୍ବା ଭେଜିଟେବଲ୍ସରୁ ସେଇ ସୋର୍ସେସଟା ମିଳୁଛି, ଦେନ୍ ବଡି ପାଇଁ ସେଟା ବେଟର୍ ଆବଜର୍ପସନ୍ ପାଇଁ ଆଣ୍ଡ ବଡି ହେଲ୍ପ କରିବ ସେଟା ତାକି ଇନଫେକ୍ସନଟାକୁ ବଡ଼ିର ଯାହା ବି ତାକୁ ଫାଇଟ୍ କରିବା ପାଇଁ।
ବିଲକୁଲ ମ୍ୟାଡ଼ାମ୍, ଯାହା ଆପଣ କହୁଛନ୍ତି କି ଗୋଟେ ବାଲାନ୍ସ ଡାଏଟ୍ ହେବା ଏବଂ କୋଭିଡ଼ ସମୟରେ ଖାସ୍ କରିକି ଯେଉଁମାନେ ଘରେ ଆଇସୋଲେସନରେ ରହୁଛନ୍ତି ତାଙ୍କ ପାଇଁ ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ରହୁଛି, କାହିଁକିନା ଏ ସମୟ ଭିତରେ ତାଙ୍କୁ ସଂକ୍ରମଣରୁ ବି ରକ୍ଷା ପାଇବା ପାଇଁ ଅଛି ଏବଂ ୱେଟ୍ ଯେହେତୁ ଖାଇବା ଆପଣ କହୁଛନ୍ତି କି ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ଏହାର ଗୋଟେ ଇମ୍ପାକ୍ଟ ପଡ଼ିଥାଏ, ତେଣୁ କ'ଣ ଖାଇପାରିବେ କ'ଣ ଖାଇପାରିବେ ନାହିଁ, ବାହାର ଖାଇବାଟା ଖାଇଲେ କେତେ ସେମାନଙ୍କ ପାଇଁ ଖରାପ ରହିବ, ଏସବୁ ବିଷୟରେ ଟିକେ ଆୱେର୍ ହେବା ବି ଆବଶ୍ୟକତା ରହିଛି। ଆମେ ବ୍ରେକ୍ କୁ ଯିବା ପୂର୍ବରୁ ଯାହା ଆମେ କଥା ହେଉଥିଲେ କି ଯେହେତୁ ବର୍ତ୍ତମାନ ଟିକେ କୋଭିଡ଼ ପାଇଁ ଲୋକଙ୍କ ଭିତରେ ଲୋକ ସତର୍କ ହେଇଯାଇଛନ୍ତି, ଆମେ ଏଠି ଆଉ ଗୋଟେ କଥା ବି କହିପାରିବା, ଗୋଟେ ଭଲ ହ୍ୟାବିଟ୍ରେ ଲୋକମାନେ ପଡ଼ିଯାଇଛନ୍ତି ବର୍ତ୍ତମାନ କି ବାହାରୁ ଆଉ ଖାଇବା ଯେଉଁଟାକି ଆମେ କହିବା 5-6 ମାସ ପୂର୍ବରୁ ଯେଉଁ ଲାଇଫଷ୍ଟାଇଲ୍ ଥିଲା ସେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଆମେ କହିପାରିବା କି ୟା ଭିତରେ ଯଦି କିଛି ଗୋଟେ ଭଲ ଇମ୍ପାକ୍ଟ ପଡ଼ିଛି ସେଟା ହେଉଛି କି ଆମେ ବର୍ତ୍ତମାନ ଘରେ ରାନ୍ଧିକିରି ଘରେ କ୍ଲିନଲି ରାନ୍ଧିକିରି ଖାଇବା ପାଇଁ ପସନ୍ଦ କରୁଛନ୍ତି ଏବଂ ସେଫ୍ ବୋଲି ମଧ୍ୟ କହୁଛନ୍ତି। ତ ଏଠି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ସେଇଟା ଗୋଟେ କେତେ ବଡ଼ ବେନିଫିଟ୍ ବର୍ତ୍ତମାନ ଆମମାନଙ୍କ ପାଇଁ ବା ଆମର ହେଲ୍ଥ ପାଇଁ। ତା ଛଡ଼ା କୋଭିଡ଼ରେ ଆମେ ଦେଖୁଛେ କି କେବଳ ମିଡଲ୍ ଏଜ୍ର ଲୋକମାନେ ରହୁନାହାନ୍ତି, ବୟସ୍କ ଲୋକମାନେ ବି ରହୁଛନ୍ତି, ତାଙ୍କ ସହିତ ଛୁଆମାନେ ମଧ୍ୟ ରହୁଛନ୍ତି। ଛୁଆମାନଙ୍କୁ ଇଟସେଲ୍ଫ ଆଇସୋଲେସନରେ ରଖିବା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ହେଇଥାଏ। ତାଙ୍କ ମନ ବୁଝେଇବା ପାଇଁ ତାଙ୍କୁ ବହୁତ ପ୍ରକାର ପେରେଣ୍ଟସ୍ ମାନେ ଚେଷ୍ଟା ମଧ୍ୟ କରିଥାନ୍ତି। ଆଉ ଯେତେବେଳେ ଖାଇବା କଥା ଆସେ ପିଲାମାନେ ବହୁତ ଚୁଜି ହେଇଯାଆନ୍ତି ଖାଇବାରେ, ଏଇଟା ଖାଇବୁ ସେଇଟା ଖାଇବୁନି, ଭେଜିଟେବଲ୍ସ ଜେନେରାଲି ପିଲାମାନେ ପସନ୍ଦ କରନ୍ତି ନାହିଁ। ତ ତାକୁ ଆମେ ପିଲାଙ୍କୁ କେମିତି ପିଲାଙ୍କୁ ଗୋଟେ ବାଲାନ୍ସ ଡାଏଟ୍ ଦେଇପାରିବା, ତା ସହିତ ବୟସ୍କ ଲୋକ ଯେଉଁମାନେ କି କୋଭିଡ଼ରେ ସଂକ୍ରମିତ ହେଉଛନ୍ତି ଏବଂ ହୋମ୍ ଆଇସୋଲେସନରେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟେ ବାଲାନ୍ସ ଡାଏଟ୍ କ'ଣ?
ହଁ, ନିଶ୍ଚିତ। ବର୍ତ୍ତମାନ ପିଲାମାନେ ତ ଆଇସୋଲେସନରେ, ମାନେ ପିଲାଙ୍କୁ ଯଦି କୋଭିଡ଼ ବି ହୁଏ ତ ଘରେ ବି ତାଙ୍କୁ ଆମକୁ ଆଇସୋଲେସନରେ ହିଁ ରଖିବାକୁ ପଡ଼େ। ଆଣ୍ଡ ସ୍ପେଶାଲି ତାଙ୍କର ଖାଇବାଟା ଚୁଜ୍ କରିବା it's very difficult, because ପିଲାଙ୍କୁ ତ ମାନେ କିଛି ବି ଆପଣ ଘରର ବ୍ଲାଣ୍ଡ ଡାଏଟ୍ ଦେଲେ ସେମାନେ ରାଜି ହୁଅନ୍ତିନି ସହଜରେ ଖାଇବାକୁ। ତ ଏମିତି ହେଲା କି ଆମେ ତାଙ୍କୁ ଡାଇରେକ୍ଟ ଭେଜିଟେବଲ୍ସ ତ ଇନ୍ କୋଭିଡ଼ ସିଚୁଏସନ୍ସରେ ଇଭେନ୍ ସମସ୍ତଙ୍କୁ ଖାଇବା ହିଁ ଦରକାର, ଛୋଟ ପିଲାଙ୍କଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ବି। ତ ଆମକୁ ଯଦି ଆମେ ତାଙ୍କୁ ଡାଇରେକ୍ଟ ୱେରେ ତାଙ୍କୁ ଭେଜିଟେବଲ୍ସ ନ ଦେବା, ଆମେ ତାଙ୍କୁ ଇନଡାଇରେକ୍ଟ ୱେରେ ଦେଇପାରିବା, ଯେମିତିକି ଆମେ ପଲଉ ବନେଇଦେଲେ, ସମଟାଇମ୍ସ ହୋମମେଡ଼୍ ବିରିୟାନୀ ବନେଇଦେଲେ। ହଁ, ଏଥିରେ ଚାଉଳର କ୍ୱାଣ୍ଟିଟି ଟିକେ କମ୍ ରଖିକି ଆପଣ ଭେଜିଟେବଲ୍ସ କ୍ୱାଣ୍ଟିଟି ଟିକେ ଅଧିକ ପକାଇ ପାରିବେ। ଇଭେନ୍ ପନିର ଆଣ୍ଡ ସୋୟା ଚଙ୍କ୍ସ ଆପଣ ସେଥିରେ ବି ଆଡ଼୍ କରେଇ ପାରିବେ। ତ ଏଇଟା ଗୋଟେ ହୋଲସମ୍ ଡାଏଟ୍ ସେମାନଙ୍କ ପାଇଁ ଗଲା, ସେମାନଙ୍କୁ ଇଣ୍ଟରେଷ୍ଟିଂ ବି ଲାଗିବ, ସେମାନେ ବି ସେଇଟା ପସନ୍ଦ ବି କରିପାରିବେ। ଆଣ୍ଡ ଅଦର ୱେଜ୍ ଆପଣ ଯେମିତି ତାଙ୍କର ସ୍ମୁଦିଜ୍ ବଗେରା, ଭେଜିଟେବଲ୍ ସ୍ମୁଦିଜ୍ ଆଡ଼୍ କରେଇ ପାରିବେ, ତାଙ୍କୁ ମାନେ ସେଇଟା ଦେଇପାରିବେ, ତାକି ବଡ଼ିର ଫଙ୍କସନ୍ ପାଇଁ ଟିକେ ଯେଉଁଟା ଆମର ପ୍ରପର୍ ହାଇଡ୍ରେସନ୍ ସାଙ୍ଗରେ ଟିକେ ହେଲ୍ପ କରିବ, ସେମିତି ବି ହେଇପାରିବ ପିଲାମାନଙ୍କ ପାଇଁ। ଫ୍ରୁଟ୍ ସ୍ମୁଦିଜ୍ ଆଣ୍ଡ ଅଲ୍ ସେସବୁ ଜିନିଷ ଦେଇପାରିବେ। ଆଣ୍ଡ ବୁଢ଼ାମାନଙ୍କ ପାଇଁ ଯେମିତି ଆପଣ କହିଲେ କି ସେମାନଙ୍କର ଆକ୍ଚୁଆଲି it's very difficult ତାଙ୍କ ପାଇଁ, because already କିଛି କିଛି diabetic patients, hypertension patient, ସେମାନଙ୍କ ଓବେସିଟି ପେସେଣ୍ଟ, ସେମାନଙ୍କ ପାଇଁ ହିଁ ଏଇଟା ବହୁତ ଡିଫିକଲ୍ଟ ଟାଇମ୍, କାହିଁକିନା ସେମାନଙ୍କର ଇମ୍ୟୁନିଟି ଅଲରେଡ଼ି କମ୍ ରହୁଛି। ତ ଆମେ ସେମାନଙ୍କର ପ୍ରପରଲି କେୟାର ନେବାକୁ ପଡ଼ିବ। ଫାର୍ଷ୍ଟ କରିକି ଫାର୍ଷ୍ଟ ମୁଁ କହିବି କି ଡାଇବେଟିସ୍ ଯେଉଁମାନଙ୍କର ରହୁଛି, ସେମାନଙ୍କୁ ଫାର୍ଷ୍ଟ ଟାସ୍କ ହେଉଛି କି ସେମାନେ ତାଙ୍କ ଡାଇବେଟିସ୍କୁ କେମିତି କଣ୍ଟ୍ରୋଲରେ ଆଣିବେ, because ସେଇ ଟାଇମ୍ରେ ହିଁ because infection attack କଲେ ବଡ଼ି ଫାଇଟ୍ କରିପାରୁନି। ସୋ ମେନ୍ ହେଲା ଆମେ ମେନ୍ ହେଉଛି କି ଆମେ ତାଙ୍କୁ କେମିତି ତାଙ୍କର କଣ୍ଟ୍ରୋଲ ଆଣିବା ତାଙ୍କ ଡାଇବେଟିସ୍ଟାକୁ, ସେଇଟା। ଆଉ ତା ସାଙ୍ଗରେ ଖାଇବାରେ ଯେମିତିକି ଡାଇବେଟିସ୍ରେ ପେସେଣ୍ଟମାନଙ୍କର ମେନ୍ ହେଉଛି ନୋ ଲାର୍ଜ ଫୁଡ଼୍ ଗ୍ୟାପ୍ ଆପଣ କରିବେ ନାହିଁ। ଫର୍ଷ୍ଟ ଅଫ୍ ଆର୍ଲି ମର୍ଣ୍ଣିଂରେ ବେଶୀ ଖାଲି ପେଟରେ ରହିବା କଥା ନୁହେଁ, ସେଇଟା ସେ ଆପଣ କେୟାରଫୁଲ୍ ରହିବେ। ସେଥିରେ ମେନଲି ଡ୍ରାଏ ଫ୍ରୁଟ୍ସ ଆମେ ରଖିପାରିବା। ଦେନ୍ ଆଫ୍ଟର ଆମର କିଛି ଯାହା ବି ହେଲ୍ଦି ବ୍ରେକଫାଷ୍ଟ ବନଉଛି, ରୋଟି ଅର୍ ସବଜି ଯେଉଁଟା ହଉ ସେମିତି ହେଇପାରିବ, ଅର୍ ଆପଣ ପୋହା ବନେଇ ଦିଅନ୍ତୁ। ପୋହାରେ ଚୁଡ଼ା କ୍ୱାଣ୍ଟିଟି କମ୍ ରଖିକି ଭେଜିଟେବଲ୍ସ କ୍ୱାଣ୍ଟିଟି ଅଧିକ ଆଡ଼୍ କରିପାରିବେ। ଆଣ୍ଡ ସେଥିରେ ଯାହାକୁ ସୋୟା ଚଙ୍କ୍ସ ପନିର ପସନ୍ଦ ତାକୁ ବି ଆଡ଼୍ କରିପାରିବେ, କିମ୍ବା ପ୍ରୋଟିନ୍ ସୋର୍ସରେ ପିନଟ୍ସ ଆଡ଼୍ କରିପାରିବେ।
ବିଲକୁଲ, ଆମେ ଯେତିକି ମ୍ୟାଡ଼ାମ୍ ଜଣାପଡ଼ୁଛି କି ଆମେ ଆମର ନର୍ମାଲ ଫୁଡ୍ ଯାହା ରହିଛି, ଯାହା ଆମେ ଖାଉଛନ୍ତି, ଆମେ ତାକୁ ବି କଣ୍ଟିନ୍ୟୁ କରିପାରିବା।
ଜି,
ଗୋଟେ କେବଳ କଥା ହେଲା କି ଯଦି ଛୁଆମାନେ ପସନ୍ଦ କରୁନାହାନ୍ତି ତାଙ୍କୁ ଟିକେ ଅଲଗା ପ୍ରକାରରେ ଇନଡାଇରେକ୍ଟ ୱେରେ ଆପଣଙ୍କୁ ଦେବା ପାଇଁ ପଡ଼ୁଛି।
ଇନଡାଇରେକ୍ଟ ୱେରେ, ହଁ, କିମ୍ବା ପ୍ରିପାରେସନଟାକୁ ଆମେ ଏମିତି ଏବେ ତ ବହୁତ ସାରା ଆମକୁ ଆଭେଲେବଲ୍ ହେଲାଣି, ଲାଇକ୍ ଇଣ୍ଟରନେଟ୍ ସୋର୍ସରେ ଆମେ ବହୁତ ସାରା ପ୍ରିପାରେସନ୍ କରେଇ ପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମକୁ ବର୍ତ୍ତମାନ ସେଇଟା ହିଁ ସର୍ଚ୍ଚ କରିବାର ଅଛି।
କି ମୁଁ ଭେଜିଟେବଲ୍ସ ପିଲାକୁ ସବୁ କେମିତି ଦେବି, ଟିକେ ଇଣ୍ଟରେଷ୍ଟିଂ ୱେରେ ତାକୁ ଦେବାକୁ ପଡ଼ିବ ତାକି।
ନନଭେଜ୍ ଯେଉଁମାନେ ବେଶୀ ଖାଆନ୍ତି ବା ପ୍ରିଫର କରନ୍ତି, ସେମାନେ କୋଭିଡ଼ ସମୟରେ ବା ଯଦି କୋଭିଡ଼ ସଂକ୍ରମିତ ରହିଛନ୍ତି, ସେମାନେ ଖାଇବେ ନା ଖାଇବେନି, କମ୍ ଖାଇବେ ନା ରେଗୁଲାରଲି ଯେମିତି ଖାଆନ୍ତି ସେମିତି ଖାଇବେ, ଆକୁ ନେଇକି କିଛି ଆମେ ଷ୍ଟେପ୍ ନେଇପାରିବା?
ଡେଫିନେଟଲି ନନଭେଜ୍ ତ ବର୍ତ୍ତମାନ ଆପଣ ଯେଉଁଠି ବି ମେ ବି ଆଣୁଛନ୍ତି, ମେ ବି ସେଟା କିଛି ଇନଫେକ୍ସନ୍ ଥାଇପାରେ, ତମେ କିଛି କହିପାରେ, ସେଥିପାଇଁ ଲୋକଙ୍କ ଡର ବି ରହୁଛି। ଇନଫ୍ୟାକ୍ଟ ଲୋକ ତ କମ୍ ବି କରିଦେଇଛନ୍ତି ସେଟାକୁ ଡରିକି। ତ ଏଇଟା ହେବ କି ଆପଣ ଯେଉଁଠି ମାନେ ନନଭେଜ୍ ଯାହା ବି କିଣୁଛନ୍ତି, ସେଟାକୁ ଦେଖନ୍ତୁ that infection ହାଲାକି ବହୁତ ଦିନ ହେଲା ମାନେ ରହିନଥିବ ଫ୍ରୋଜେନ୍ କ୍ୱାଣ୍ଟିଟିରେ, ପୁରା ଫ୍ରେଶ୍ ହେଇଥିବ, ସେଟାକୁ ଫ୍ରେଶ୍ ପ୍ରିପାରେସନ୍ରେ ହିଁ ସବୁବେଳେ ଚୁଜ୍ କରିବେ ସେଇଟା। ଆଉ ଯେଉଁ ଯଦି ବେଟର୍ ହେବ ଆପଣ ଫିସ୍, ଚିକେନ୍, ଏଗ୍ ଏଇଥିରେ ହିଁ ଯିବେ। ଅଦର ସୋର୍ସେସ୍ ଗୁଡ଼ାକ ଟିକେ ନାକୁ ଯେହେତୁ ଷ୍ଟୋରେଜ୍ କ୍ୱାଣ୍ଟିଟି ବେଶୀ, ମାନେ ମଟନ୍ ହେଇଗଲା, ସେଥିର ଫ୍ୟାଟ୍ କ୍ୱାଣ୍ଟିଟି ତ ଅଧିକ ହିଁ ଥାଏ, ଆଉ ପ୍ରନ୍ ହେଇଗଲା, ଆଉ ଅଦର ସି ଫୁଡ଼୍ସ ଗୁଡ଼ାକ ତାକୁ ଆମେ ଷ୍ଟୋରେଜ୍ କରିକି ହିଁ ମାର୍କେଟକୁ ଆଣୁ, ତ ସେସବୁ ଜିନିଷ ଟିକେ ମଡରେସନ୍ରେ ଖାଇବାଟା ଠିକ୍ ହେବ। ଅଦରୱାଇଜ୍ ଫିସ୍, ଚିକେନ୍, ଆପଣ ଏଗ୍ ତ ନେଇପାରିବେ ହିଁ ନର୍ମାଲି।
ବିଲକୁଲ, ଏଠି ଆମେ ତ କୋଭିଡ଼ ଉପରେ ପୁରା ଚର୍ଚ୍ଚା କଲେ। ମୁଁ ଆଶା କରୁଛି କି ଯଦି ବି ଯେଉଁମାନେ କୋଭିଡ଼ରେ ରହିଛନ୍ତି ସେମାନଙ୍କୁ ଗୋଟେ ଭଲ ଗାଇଡେନ୍ସ ମିଳିଥିବ କି ଯଦି ଆପଣ ଭେଜ୍ ଖାଉଛନ୍ତି ବା ନନ୍ଭେଜ୍ ଖାଉଛନ୍ତି, ଛୋଟ ପିଲାଙ୍କ ପାଇଁ ରାନ୍ଧୁଛନ୍ତି, ବୟସ୍କ ଲୋକଙ୍କ ପାଇଁ ରାନ୍ଧୁଛନ୍ତି, ତ କେମିତି ସେମାନଙ୍କ ମନକୁ ବି ବୁଝେଇଲା ଭଳିଆ ଆପଣ ରାନ୍ଧିପାରିବେ, କ'ଣ କ'ଣ ଆଡ଼୍ କରିପାରିବେ। ଇନ୍ ଜେନେରାଲ ଆମେ ଯଦି କହିବା ମ୍ୟାଡ଼ାମ୍, ତାହେଲେ ଗୋଟେ ଯେଉଁ ବାଲାନ୍ସ ଫୁଡ଼୍ ଆପଣ କହିଲେ କି ଆମର ରେଗୁଲାର ଫୁଡ଼୍ରେ ହିଁ ଆମେ ଆଉ ଯଦି କିଛିଟା ଆଡ଼ିସନ୍ କରିଦେଉଛେ, ତାହେଲେ ସେଇଟା ଗୋଟେ ବାଲାନ୍ସ ଡାଏଟ୍ ହେଇଯାଉଛି। ଜଣେ ଗୋଟେ ପ୍ରେଗନେଣ୍ଟ ଓମେନ୍ ଧରନ୍ତୁ, ଜଣେ ଗର୍ଭବତୀ ମହିଳା ରହିଲେ, ତାଙ୍କ ପାଇଁ ଗୋଟେ ଭଲ ସୁସ୍ଥ ଖାଦ୍ୟ ବା ସେ ଯେଉଁ ଟାଇମିଂ, ଯେଉଁ ପ୍ରୋସେସ୍ ବା ଯେତିକି ଗ୍ୟାପ୍ରେ ସେ ଖାଇବା କଥା, ସେଇଟାକୁ ଆମେ କେମିତି ଦେଖିପାରିବା for a pregnant lady?
For a pregnant lady first ହେଲା ତ ସେମାନେ ପୁରା କେୟାରଫୁଲ୍ ରହିବେ। ଇଭେନ୍ ଆପଣ ଯାହା ବି ବାଏ କରୁଛନ୍ତି, that should be properly ମାନେ ସାନିଟାଇଜେସନ୍ ପ୍ରପରଲି ସେମିତି କରିକି ହିଁ ରଖିବେ। ଆଣ୍ଡ ଏଥି ରହିଲା କି ଫୁଡ଼୍ ଗ୍ୟାପ୍ ଆପଣଙ୍କର ରହିବନି ଯେମିତି ଫର୍ ଅ ପ୍ରେଗନେଣ୍ଟ ଲେଡି। ଆଉ ଯେମିତି ଫର୍ଷ୍ଟ ଷ୍ଟାର୍ଟିଂରୁ ଆପଣ ଡ୍ରାଏ ଫ୍ରୁଟ୍ସ ଆଉ ନର୍ମାଲ୍ ଫ୍ରୁଟ୍ସ ହେଇଗଲା, ସ୍ମଲ୍ ସ୍ମଲ୍ ଇଣ୍ଟରଭାଲରେ ତାକୁ ରଖୁଥିବେ। ଆଣ୍ଡ ତା ସାଙ୍ଗରେ ନର୍ମାଲ ଭେଜିଟେବଲ୍ସଟାକୁ ବେଶୀ ସ୍ପାଇସି ପ୍ରିପାରେସନ୍ ତ ଖାଇବାକୁ ମାନେ ଖାଇ ହିଁ ହୁଏନି ସେଇ ଟାଇମ୍ରେ, ତ ନର୍ମାଲି ଡାଲମା, ସନ୍ତୁଲା ଏସବୁ ଜିନିଷ ହିଁ ଆପଣ ରଖିପାରିବେ ସେଇ କ୍ୱାଣ୍ଟିଟିରେ। ଅଦରୱାଇଜ୍ ଆପଣ ସେମିତି ଯେମିତି କହିଲି କି ମିକ୍ସଡ ରାଇସ୍ରେ କିଛି ଭେଜିଟେବଲ୍ସ ଆଡ଼୍ କରିକି ସେମିତି ପଲଉ ଟାଇପ୍ର ସେମିତି ରଖିପାରିବେ, ତ ଭଲ ବି ଲାଗିବ।
ବିଲକୁଲ, ଆଜ୍ଞା ଆଜ୍ଞା।
ଆଣ୍ଡ ସୁପ୍, ସାଲାଡ଼୍ସ ବି ଏନଫ୍ କ୍ୱାଣ୍ଟିଟିରେ ରଖିଲେ ହେଲ୍ପ କରିବ। ଆଣ୍ଡ ଆଉ ଗୋଟେ ଇସ୍ୟୁ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଯେଉଁଟାକି କନଷ୍ଟିପେସନ୍ ହୁଏ, ତ କନଷ୍ଟିପେସନଟାକୁ ଟିକେ ଠିକ୍ ରଖିବା ପାଇଁ ଆପଣ ଲାଇକ୍ ଚିଆ ସିଡ୍ସ ଯେଉଁଟା ଅଛି ଆମର ସିଡ୍ସ, ବର୍ତ୍ତମାନ ସିଡ୍ସ ଭେରାଇଟିରେ ଯାଇପାରିବେ, flax seeds, chia seeds and all. ତ ଚିଆ ସିଡ୍ସଟାକୁ ଆପଣ ସୋକ୍ କରିକି, ୱେଲ୍ ସୋକ୍ଡ କରିକି ଖାଇପାରିବେ, because ସେଟା ହେଲ୍ପ କରିବ ମୋସନ୍ କ୍ଲିୟର ରଖିବା ପାଇଁ ଆଣ୍ଡ କନଷ୍ଟିପେସନ୍ ଇସ୍ୟୁସଟାକୁ ଠିକ୍ କରିବା ପାଇଁ।
ବିଲକୁଲ, ଆଜ୍ଞା। ବିଲକୁଲ। ବର୍ତ୍ତମାନ ଯେହେତୁ ପାର୍ବଣର ସମୟ ବି ଚାଲିଛି, ଆମେ କହିପାରିବା ଆଉ ବେଶୀ ଦିନ ବାକି ନାହିଁ, ତେବେ ବି ଏଇ ସମୟରେ ଲୋକମାନେ ଫାଷ୍ଟିଂ ବି କରିଥାନ୍ତି। ତ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କି ଯେଉଁମାନେ କୋଭିଡ଼ରେ ରହିଛନ୍ତି, ସଂକ୍ରମିତ ରହିଛନ୍ତି ଏବଂ ଫାଷ୍ଟିଂ ବି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ପ୍ରିଫରେବଲ୍ ହେବ, ଠିକ୍ ରହିବ ଏ ସମୟରେ, କୋଭିଡ଼ ସମୟରେ ଫାଷ୍ଟିଂକୁ ଯିବା? କାହିଁକିନା ଅନେକ ଲୋକ ଗୋଟେ ଲମ୍ବା ଫାଷ୍ଟିଂକୁ ଯାଇଥାନ୍ତି ଏବଂ ଯଦି କେହି ଫାଷ୍ଟିଂ କରୁଛନ୍ତି ଇନ୍ ଜେନେରାଲ ବି, ଯେଉଁମାନେ କି କୋଭିଡ଼ ସଂକ୍ରମିତ ନୁହନ୍ତି, ତାହେଲେ ତାଙ୍କ ପାଇଁ ବାଲାନ୍ସଡ ଡାଏଟ୍ କ'ଣ ହେବ, କେତେ କେତେ ସମୟ ଗ୍ୟାପ୍ରେ ସେମାନେ ଖାଇବା କଥା? ବିଲକୁଲ ସଂକ୍ଷେପରେ ଆପଣଙ୍କ ଠାରୁ ଉତ୍ତର ଚାହିଁବି।
ଜି, ଆମର ନବରାତ୍ରି ପାଇଁ ଦେଖନ୍ତୁ, ଫାର୍ଷ୍ଟ ହେଉଛି କି ଫାଷ୍ଟିଂ ଯେଉଁଟା ଆମେ କହୁଛେ, ବହୁତ କ୍ୟାଟେଗୋରୀର ଲୋକ ଥାଆନ୍ତି ଯେଉଁମାନେ କି ସେମାନଙ୍କ ତାଙ୍କ ରିଚୁଆଲ୍ସ, ତାଙ୍କର ଟ୍ରାଡ଼ିସନ୍ ହିସାବରେ ସେମାନେ ଫଲୋ କରନ୍ତି।
ଆଜ୍ଞା।
ତ ଫାର୍ଷ୍ଟ ହେଉଛି ସେମାନେ ଯେଉଁ କିଛି କିଛି ଲୋକ 12ରୁ 16 ଆୱାର୍ସ ପର୍ଯ୍ୟନ୍ତ କିଛି ଖାଆନ୍ତିନି କିମ୍ବା ଗୋଟେ ଟାଇମ୍ରେ ହିଁ ବହୁତ ଖାଆନ୍ତି, ତ ସେଇଟାକୁ ଆମକୁ ଜଗିବାର ଅଛି। And in COVID patient actually ଆମେ କହିବା କି ସେମାନେ fasting in the sense ବିଲକୁଲ ଖାଲି ପେଟ ବେଶୀ ସମୟ ରୁହନ୍ତୁନି, ସେମାନଙ୍କ ପାଇଁ not ଆଡ଼ଭାଇଜେବଲ୍ ଆକ୍ଚୁଆଲି। ସୋ ଯଦି ବି ହେଉଛି, ସେମାନେ ଯଦି କରିବାକୁ ଚାହୁଁଛନ୍ତି, ଦେନ୍ ସେମାନେ ଆମର ଉପବାସର ଯେଉଁ ଯେଉଁ ଖାଇବା ଅଛି ତାକୁ ଖାଇପାରିବେ। ଯେମିତିକି ଉପବାସ ପାଇଁ ଆମେ ରାଗି ଅର୍ ମାଣ୍ଡିଆ ରଖୁ କିମ୍ବା ଶ୍ୟାମା ଚାଉଳ ରଖୁ କିମ୍ବା ସାବୁଦାନା ରଖୁ। ତ ଯଦି ବା ସେମାନେ ଏସବୁ ଯଦି ଇନକ୍ଲୁଡ଼ କରିପାରିବେ, ଦେନ୍ ବଡ଼ିକୁ ୟାର ବି ନ୍ୟୁଟ୍ରିଏଣ୍ଟସ୍ ମିଳିଗଲା। ତ ଏଥିରେ ଫାଇବର ବି ଅଧିକ ରହୁଛି, ଇଭେନ୍ ଅଦର ନ୍ୟୁଟ୍ରିଏଣ୍ଟସ୍ ବି ଆପଣ ଅଲଗା ମିଲେଟ୍ସ, ବାଜରା, କୁଟୁ ଆଟା ଏସବୁ ଜିନିଷର ଆପଣ ପ୍ରିପାରେସନ୍ସ ଖାଇପାରିବେ। ହାଲାକି ବହୁତ ଗ୍ୟାପ୍ ନ କରିକି ବ୍ରେକଫାଷ୍ଟ ନେବେ। ଯେମିତିକି ବ୍ରେକଫାଷ୍ଟ ମୁଁ ନର୍ମାଲି କହିଦେଉଛି ଆପଣଙ୍କ ବ୍ରେକଫାଷ୍ଟ ଉଠିକି ହିଁ ଫାର୍ଷ୍ଟ ଯଦି କିଛି ଫ୍ରୁଟ୍ସ ନେଲେ କି ଡ୍ରାଏ ଫ୍ରୁଟ୍ସ ଦେନ୍ ଆଫ୍ଟର ବ୍ରେକଫାଷ୍ଟରେ ଆପଣ ରଖିଲେ କୁଟୁର ଆଟାର ରୋଟି ୱିଥ୍ ଦହି ଆଣ୍ଡ ଅର୍ ଲୌକି, ଯେଉଁଟା ଲୌକି ବି ତ ଖାଆନ୍ତି ଲୋକ ଏଇ ଟାଇମ୍ରେ ନବରାତ୍ରରେ, ତ ତାକୁ ରଖିପାରିବେ ତାର କିଛି ପ୍ରିପାରେସନ୍ କରେଇକି। ଦେନ୍ ମିଡ୍ ମର୍ଣ୍ଣିଂରେ ଆପଣ ମିଲ୍କର ପ୍ରିପାରେସନ୍ କିଛି ରଖିପାରିଲେ କି ଲଞ୍ଚରେ ଆପଣ ସେଇ ଅଗେନ୍ ଆଲୁ, ମାନେ ଆଳୁର ହିଁ କିଛି ଆଲୁ with black pepper and all ସେମିତି କିଛି ରଖିପାରିଲେ। ଇଭିନିଂରେ ପିନଟ୍ସ ରଖିପାରିଲେ ଆଣ୍ଡ ଡିନରରେ ଅଗେନ୍ ସାବୁଦାନା और ଲୌକି ରାଇତା ରଖି ରହିଗଲା, ସେମିତି ରଖିପାରିଲେ। ତ ଯାହାକୁ ଯେମିତି ସୁଟ୍ କରିବ, ସେ ଯେଉଁ ଟାଇମ୍ରେ ଯିଏ ଖାଇଲେ ସେମାନେ ନିଜକୁ ଷ୍ଟଡି କରିଥିବେ କି କେଉଁ ଟାଇମ୍ରେ କେଉଁଟା ଖାଇଲେ ମୁଁ ଭଲସେ ଡାଇଜେଷ୍ଟ କରିପାରୁଛି।
ପ୍ରାୟ ଲୋକ ମ୍ୟାଡ଼ାମ୍ ଫ୍ରୁଟ୍ସ ଟିକେ ବେଶୀ ଇନଟେକ୍ କରିଦିଅନ୍ତି ଏ ସମୟରେ, ଫଳ ବେଶୀ ଖାଇଦିଅନ୍ତି।
ଫ୍ରୁଟ୍ସ ଖାଆନ୍ତି।
ବାକି ଯେମିତିକି ଆପଣ କହିଲେ ବାକି ଜିନିଷ ମିଳେ ନାହିଁ, ଯେହେତୁ ଗୋଟେ ଲମ୍ବା ସମୟରେ ଲୋକମାନେ ଫାଷ୍ଟିଂଟା କରନ୍ତି, ତ is it ଆଡଭାଇଜେବଲ୍ କି ସେମାନେ ଫ୍ରୁଟ୍ସ?
ହଁ। ହଁ, ଫ୍ରୁଟ୍ସ ବି ଡେଫିନେଟଲି ସେମାନେ ନେଇପାରିବେ, ବଟ୍ ଲଙ୍ଗ ଟର୍ମ ଫ୍ରୁଟ୍ସ ଇନଟେକ୍ରେ କ'ଣ ହୁଏ ନା ଆପଣଙ୍କର ମେ ବି ଆସିଡ଼ିଟି, ବ୍ଲଟିଂ ଏସବୁ ପ୍ରୋବ୍ଲେମ୍ ଦେଖା ଦେଇପାରେ।
ଆଜ୍ଞା।
ସୋ ଯଦି କିଛି କିଛି ବଡି, ମାନେ ବହୁତ ରେୟାର ବଡି କାହା ଆକ୍ୱେଣ୍ଟେଡ଼ ହେଇଯାଇଥାନ୍ତି ସେମାନେ ଖାଲି ଫ୍ରୁଟ୍ସ ଇନଟେକ୍ରେ, ଦେନ୍ ସେମାନଙ୍କ ପାଇଁ ଠିକ୍ ଅଛି ସେଟା। ସେମାନେ ଫ୍ରୁଟ୍ ସାଙ୍ଗରେ ହଁ ନଟ୍ସ ରଖିପାରିବେ କିମ୍ବା ମିଲ୍କ ରଖିପାରିବେ। ମିଲ୍କ ତ ଆଲାଉଡ଼ ଥାଏ ଏଇ ଟାଇମ୍ରେ ଖାଇବା, ଚିଲ୍ଡ ମିଲ୍କ ଥଣ୍ଡା କରିକି ଟିକେ ନାକୁ ତାକୁ ପିଇପାରିବେ, ସୋ that acidity ବଗେରା ହେବନି ଏଇ ଟାଇମ୍ରେ। ଦେନ୍ ତା ସାଙ୍ଗରେ ଯଦି ବା ଯେଉଁମାନେ ଚାହୁଁଛନ୍ତି କି ଆଟଲିଷ୍ଟ ଖାଲି ପେଟ ବେଶୀ ସମୟ ରୁହନ୍ତୁନି, ସେଇଟା ରହିବ। ଆଉ ଏଭ୍ରି 3 ଟୁ 4 ଆୱାର୍ସରେ ଆପଣ କିଛି ରିଫ୍ରେସିଂ ଡ୍ରିଙ୍କ ନେବେ, ଅଦରୱାଇଜ୍ କିଛି ପ୍ରିପାରେସନ୍ କରିକି ଯେଉଁଟା ନେଉଥିବେ। ସେଇଥି ଏଇ ଟାଇମ୍ରେ ଉପବାସ, ଏଇ ଟାଇପ୍ର ଉପବାସ ଠିକ୍ ଅଛି, ହାଲାକି ବହୁତ ଟାଇମ୍ ଗ୍ୟାପ୍ କରିବେନି କି ପୁରା ହୋଲ୍ ଡେ ପାଣି ପିଇକି ରହିବା କି ଗୋଟେ ଦୁଇଟା ଫ୍ରୁଟ୍ ଖାଇକି ରହିବା, ସେଇଟା ଆକ୍ଚୁଆଲି not ଆଡ଼ଭାଇଜେବଲ୍।
ବିଲକୁଲ, ଯାହା ଆପଣ କହିଲେ, ଏବଂ ଆମେ ଆଶା କରୁଛୁ କି ଆମ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ଏ ସମୟରେ କ'ଣ ଆପଣ କରିବେ ଯଦି ଆପଣ ଗୋଟେ ନର୍ମାଲ ଡାଏଟ୍ରେ ବା ନର୍ମାଲ ଖାଇବା ଯାହା ଆପଣ ଘରେ ଖାଉଛନ୍ତି ସାଧାରଣ ଭାବରେ, ସେଥିରେ ଆପଣ କ'ଣ ଆଡ଼୍ କରିଲେ ଆପଣଙ୍କ ଖାଇବାଟା ଗୋଟେ ବାଲାନ୍ସ ଫୁଡ଼୍ ବା ଗୋଟେ ସନ୍ତୁଳିତ ଖାଦ୍ୟ ହେଇପାରିବ। ଏବଂ ବିଶେଷ କରି ଓଡ଼ିଆ ଘର କଥା ଯଦି ଆମେ କହିବା, ଆମ ପାଖରେ ବହୁତ ସାରା ଅପସନ୍ସ ଅଛି ଯେଉଁଥିରେ କି ଆମେ ବହୁତ ସାରା ପରିବା ଖାଇପାରିବା। ଏବଂ ତା ଛଡ଼ା ଯଦି ଆପଣ ନନଭେଜ୍ ଖାଉଛନ୍ତି, ତାହେଲେ ଯେମିତିକି ମ୍ୟାଡ଼ାମ୍ କହିଲେ କି ସେ ମାତ୍ରା ଟିକେ ଆପଣଙ୍କୁ ଯଦି ଆପଣ କମ୍ କରିପାରୁଛନ୍ତି ତାହେଲେ ଭଲ କଥା। ଏବଂ କ'ଣ ଖାଇବେ, କ'ଣ ନ ଖାଇବେ, ଆମେ ଭାବୁଛୁ ଆପଣଙ୍କୁ ଡିଟେଲ୍ ଏଥିରେ କିଛି ଇନଫର୍ମେସନ୍ ମିଳିପାରିଥିବ। ଏବଂ ମୋଟାମୋଟି ଯେହେତୁ ପାର୍ବଣର ସମୟ ମଧ୍ୟ ରହିଛି, ତେଣୁ ଫାଷ୍ଟିଂ ଯଦି କରୁଛନ୍ତି ତାହେଲେ କ'ଣ ପ୍ରିକସନ୍ସ ଆପଣ ନେବେ, କ'ଣ ଖାଇବା ଠିକ୍ ହେବ ବା କ'ଣ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ସ୍ୱାସ୍ଥ୍ୟ ହାନି ହେବ ନାହିଁ, ସେଇ ନେଇ ମଧ୍ୟ ସତର୍କ ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ସହିତ ଡାଇଟିସିଆନ୍ ସ୍ମୃତି ମହାପାତ୍ର ଥିଲେ ଏବଂ ଆଜି ଆମ ସହିତ ଇଏ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।